ଆଜି ଘରକୁ ଆସିଥିଲା ଚୁନା ମାଛ। ଚୁନା ମାଛ ନୁହେଁ ତ, ଛୋଟ ଛୋଟ ବଡ଼ ମିଶାମିଶି, ପୁଣି ପୁରା ସତେଜ। ଆମେମାନେ ମାଛ ବାଛିବା ପାଇଁ ବସି ପଡ଼ିଥିଲୁ। ମାଛ ଭିତରେ କରାଣ୍ଡି ଥିଲା, କାଠି ପୋହଳା ଥିଲା, ଶିଙ୍ଗି ମାଛ ବି ଥିଲା। ଏମିତି ଆଜି କରାଣ୍ଡି ମାଛରେ କଦଳୀ ପତ୍ରରେ ପତ୍ରପୋଡ଼ା କରାଯିବ। ସେଥିପାଇଁ ସତେଜ କଦଳୀ ପତ୍ର ବି ଆସିଛି। କରାଣ୍ଡି ମାଛରେ ସୋରିଷ ମସଲା ଗୋଳା ହୋଇ କଦଳୀ ପତ୍ରରେ ପୂରାଇ ଗୁଡ଼ାଇ ଚୁଲାରେ ପୋଡ଼ାଯିବ। ଆଉ ପତ୍ରକୁ ଗୁଡ଼ାଇବା ପାଇଁ ପତ୍ର ମଧ୍ୟରୁ ପଟୁକା ତିଆରି ଚାଲିଛି। ଏଇ ପଟୁକାରେ ହିଁ କଦଳୀ ପତ୍ରରେ ମସଲା ଦିଆ ମାଛ ପୁରାଯାଇ ଗୁଡ଼ା ହେବ। ତାପରେ ଗ୍ୟାସ୍ ଚୁଲା ଉପରେ ପୋଡ଼ାଯିବ। ଏହିପରି ଭାବରେ ଆମର କଦଳୀ ପତ୍ରରେ ମାଛ ପତ୍ରପୋଡ଼ାଟା ହୋଇଥିଲା। ଗାଁରୁ ଆସିବା ଦିନଠାରୁ ତ ବର୍ଷା ଲାଗି ରହିଛି। ଆଜି ଟିକେ ପାଗ ଶୁଖିଲା ଅଛି। ବାହାରିଛି ଟେଲର ପାଖକୁ ଯିବି। ଘରୁ ଆଣିଥିବା ଶାଢ଼ୀ ସବୁର ମୁହଁ ସିଲାଇ ହେବ ଏବଂ ବ୍ଲାଉଜ ମଧ୍ୟ ତିଆରି ହେବ। ଏବେ ବାହାରୁଛି ଟେଲର ପାଖକୁ ଯିବା ପାଇଁ। ଏହିସବୁ ଶାଢ଼ୀ ଘରୁ ଆଣିଛି। ଏହି ଶାଢ଼ୀରେ ତ ଲେଖା ହୋଇଛି ବ୍ଲାଉଜ ପିସ୍ ଅଛି ବୋଲି। ବସି ବ୍ଲାଉଜ ପିସ୍ ବାହାର କରୁଥିଲି। ବ୍ଲାଉଜ ପିସ୍ ତ ଅଛି, କେଉଁଠି ପଶିଛି କେଜାଣି, ଦେଖାଯାଉନି ତ। ରୋଷେଇ ଏବେ ସରିଗଲାଣି। ଡୁଗୁ ଗାଗୁ ମଧ୍ୟ ଖାଇସାରିଲେଣି। ମୁଁ ଏବେ ଖାଇବି। ଏହିପରି ଭାବରେ କରାଣ୍ଡି ମାଛର ପତ୍ରପୋଡ଼ା ହୋଇଛି। ଆଉ ଯେଉଁ ରହିଲା ବଡ଼ ମାଛ, କାଠି ପୋହଳା ଓ ଶିଙ୍ଗି, ସେଥିରେ ଆଳୁ ଟମାଟୋ ଦିଆହୋଇ ବେସର ତରକାରୀଟା ହୋଇଛି।